ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ଅବସରରେ ସୂର୍ଯ୍ୟୋଦୟ ସେବାଶ୍ରମ ତରଫରୁ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ଅବସରରେ ସୂର୍ଯ୍ୟୋଦୟ ସେବାଶ୍ରମ ତରଫରୁ ବରିଷ୍ଠ ସମାଜସେବୀ ଶ୍ରୀ ମହେଶ୍ୱର ପୂଜାରୀ, ହିଞ୍ଜିଳିକାଟୁ ଶ୍ରୀକ୍ଷେତ୍ର ମାର୍ଗ ବଇଁଚ ବଣିଆ ଏବଂ ତାଙ୍କ ପରିବାର ବର୍ଗଙ୍କ ଦ୍ୱାରା ସୋରଡ଼ା ବ୍ଲକର ବଡ଼ଗଡ଼ ପଞ୍ଚାୟତର ବାହାଡ଼ାପଦର, ବିରିପଡ଼ା, ପୁରୁଣାଗଡ଼ ଗ୍ରାମମାନଙ୍କରେ ସ୍ତ୍ରୀ ଲୁଗା, ଡ୍ରେସ, ଧୋତି, ଚାଦର, ବାତତୈଳ, ଚାଉଳ ବଣ୍ଟନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।